ଆପଣଙ୍କର ଆଖି ରୂପକ ପଦ୍ମକୁ ଦେଖି ମୋର ମନ ରୂପକ ଭ୍ରମର ବିଭ୍ରମ ହବ, ଭ୍ରମିତ ହବ, ଆଉ ସେ ବସିଯିବ ମଣିମା। ଆପଣ ଆପଣଙ୍କ ଆଖିକି ଜଗିକି ଥିବେ। ଏ ହେଉଛି ଓଡ଼ିଆ ଜାତିର ମହାପ୍ରଭୁଙ୍କର ଆଖିକୁ ଦେଖିଲା ପରେ ଭାବ। ନା ଏ ଆଖି କ'ଣ କରେ? ନା ଆଖି ଏକାବେଳେ ଦିଟା କାମ କରେ। ନା କ'ଣ ସେ କାମ? ନା ଖଣ୍ଡନାଥ ସର୍ବଦୁଃଖାନାଂ ଅଖଣ୍ଡାନନ୍ଦ ଦାନତଃ। ଗୋଟିଏ ବେଳେ ମହାପ୍ରଭୁଙ୍କର ଦକ୍ଷିଣ ନେତ୍ର ସୂର୍ଯ୍ୟ ନେତ୍ର ବୋଲି କୁହନ୍ତି, ସମସ୍ତ ଦୁଃଖକୁ ଖଣ୍ଡନ କରିବ। ଆଉ ବାମ ନେତ୍ର ଅଖଣ୍ଡ ଅଗାଧ ଅନନ୍ତ ଆନନ୍ଦ ଦାନ କରିବ। ଏକାବେଳେ ଦୁଃଖ ଦୂରିତ ଖଣ୍ଡନ କରି ଅଗାଧ ଅନନ୍ତ ଅପାର ଆନନ୍ଦକୁ ଦାନ କରୁଥିବା ମହାପ୍ରଭୁଙ୍କର ଚକ୍ଷୁ ଯୁଗଳ, ତାକୁ ଦେଖି ଭକ୍ତମାନେ ମଧ୍ୟ ଲୋତକାପ୍ଲୁତ ହୁଅନ୍ତି, ଅଶ୍ରୁସିକ୍ତ ହୁଅନ୍ତି, ଲୁହ ଡବ ଡବ ଆଖିରେ ଚାହିଁ ରହିଥାନ୍ତି ଚକା ଆଖିକୁ। ଆପଣ ଘରୁ ବାହାରିଥିବେ, କେତେ କଥା ଭାବିକି ନ ଯାଇଥିବେ, ସ୍ତ୍ରୀର ଦେହ କଥା ଜଣେଇବେ, ପୁଅର ଚାକିରି କଥା ଜଣେଇବେ, ଝିଅର ବାହାଘର କଥା ଜଣେଇବେ, ନିଜର ପେନସନ ପଇସା କଥା ଜଣେଇବେ। କିନ୍ତୁ ଯେତେବେଳେ ଆପଣ ସିଂହଦ୍ୱାର ଗୁମୁଟକୁ ଅତିକ୍ରମ କରି 22 ପାହାଚ ଦେଇ ଗରୁଡ଼ ପଛପଟେ ଠିଆ ହେଇ ପଡ଼ିବେ, ଆଉ ଆପଣଙ୍କର ଚରମ ଆଖିରେ ଚକା ଆଖି ମିଶିଯିବ, ଆଉ କ'ଣ କିଛି ମନେ ପଡ଼ିବ? ମନେ ପଡ଼ିବନି ନା। ଭାବିଥିଲି ପ୍ରଭୁ କହିଥାନ୍ତି ମୋର ଦୁଃଖ ମାନ ଗାଳି ଗୁହାରି, ଗରୁଡ଼ ପଛରେ ଲୁହ ଢାଳିଥାନ୍ତି ଚକା ନୟନକୁ ସୁମରି, ହେଲେ ତମକୁ ଦେଖିଲା ପରେ ନିଜକୁ ତ ନିଜେ ଭୁଲିଲି ସାନ୍ତେ, ବୁଡ଼ିଲି ଭାବସାଗରେ। ହେଲେ ତମକୁ ଦେଖିଲା ପରେ ସାନ୍ତେ ମଣିମା ମହାପ୍ରଭୁ 14 ବ୍ରହ୍ମାଣ୍ଡର ନାଥ, ଆପଣଙ୍କୁ ଦେଖିଲା ପରେ କିଛି ମନେ ପଡ଼େନି, ଅବାଙ୍ଗ ମାନସ ଗୋଚର, ସବୁ କିଛି ଭୁଲିଯାଏ। ଏବେ ଏପଟେ ଜଣେ ଦଇତା ସେବକ ମହାପ୍ରଭୁଙ୍କ ଉପରେ ଯେଉଁ ପୁଷ୍ପ ବିଞ୍ଚନ ହେଉଛି, କାଳେ ମହାପ୍ରଭୁଙ୍କର ନାସା ପୁଟରେ ଲାଗିଯିବ ବୋଲି ତାକୁ ବାହାର କରି ଦଉଛନ୍ତି। ସାନ୍ତ ସୁକୁମାରିଆ ଦିଅଁ ଗୋଟିଏ ପକ୍ଷ ଜର ଅନ୍ତ ଘଟାଇ ବାହାରକୁ ବାହାରିଛନ୍ତି, କାଳେ ମହାପ୍ରଭୁଙ୍କ ଦେହରେ ବିଭିନ୍ନ ଦ୍ରବ୍ୟ ପଡ଼ିଲେ ତା ଶ୍ରୀଅଙ୍ଗକୁ ଆଘାତ ଦବ କି, ସେ ପ୍ରକାର ଭାବ ଦେଖିବାକୁ ମିଳୁଛି। ଆପଣ ଦେଖୁଛନ୍ତି ବ୍ରହ୍ମାଣ୍ଡକୁ ବାନ୍ଧିଥିବା ଦିଅଁ ଆଜି ବନ୍ଧା ହେଇଛନ୍ତି। ତ୍ରିଗୁଣ ରଜୁ କରେ ଧରି ମୃଗୀ ନଚାଏ ନରହରି, ପ୍ରତି ଜୀବଙ୍କ ବେକରେ ତିନି ଖଣ୍ଡ ଦଉଡ଼ି, ସତ୍ୱ ରଜ ତମ ରୂପକ ତିନି ଖଣ୍ଡ ଦଉଡ଼ି ବାନ୍ଧିକି ନଚଉଥିବା ଦିଅଁ ଆଜି ବନ୍ଧା ହେଇଛନ୍ତି। ନା କାହିଁକି ବନ୍ଧା ହେଇଛନ୍ତି? ନା ଯେଣୁ ଇଏ ଚୋର